ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲର ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଲୋକଙ୍କର କମେଣ୍ଟ ଆସୁଥିଲା, ମେସେଜ୍ ମଧ୍ୟ ଆସୁଥିଲା, ଭାଇ ଗୋଟେ ଏଭଳି ଭିଡ଼ିଓ କରନ୍ତୁ ଯେ ଘରେ ରହି ଆମେ କେଉଁଭଳି ଭାବରେ ବ୍ୟବସାୟ କରିପାରିବା, କେଉଁ କେଉଁ ବ୍ୟବସାୟ ଆମେ ଘରେ ରହିକି କରିପାରିବା ଏବଂ ଅତି କମ୍ ଟଙ୍କାରେ ଆମେ ଆରମ୍ଭ କରିପାରିବା। ତାମାନେ ସ୍ମଲ୍ ବିଜନେସ୍ କଥା ସେମାନେ ପଚାରୁଥିଲେ ଯେ 5,000 ଟଙ୍କା, 10,000 ଟଙ୍କାରୁ ଆମେ ଘରେ ରହି କେଉଁ ବିଜନେସ୍ ଆରମ୍ଭ କଲେ ମାସକୁ ଆମକୁ 20-25 ହଜାର ଟଙ୍କା ମିଳିପାରିବ, ତା ସହିତ ସରକାର ମଧ୍ୟ ଆପଣଙ୍କୁ ସାହାଯ୍ୟ ଟଙ୍କା ଦେବେ। ତ ସେଇଭଳି ପାଞ୍ଚ ଛଅଟି ବିଜନେସ୍ ବିଷୟରେ ଆଜି ଆଲୋଚନା କରିବା। ଯଦି ସେଇ ବିଜନେସ୍କୁ ଆପଣ ଘରେ ରହି କରୁଛନ୍ତି, ଆପଣ ପ୍ରତି ମାସ 20-25 ହଜାର ଟଙ୍କା ଅତି କମ୍ରେ ରୋଜଗାର କରିପାରିବେ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ସମସ୍ତଙ୍କୁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟିଏ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ ତିଆରି କରିଛି ଯେ କେଉଁ କେଉଁ ବିଜନେସ୍ ଆପଣ ଘରେ କରିପାରିବେ। ଏଇଭଳି ଭିଡ଼ିଓ ଆପଣଙ୍କୁ ଅନ୍ୟ କେଉଁ ଚ୍ୟାନେଲରେ ମଧ୍ୟ ମିଳିବ ନାହିଁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହିବି ଯେ ଆପଣ କିଭଳି ଆରମ୍ଭ କରିବେ, କେତେ ଟଙ୍କା ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଆପଣ ଯାଇ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରେଜେଣ୍ଟେସନଟି ବର୍ତ୍ତମାନ ଦେଖାଇଦେବି ଯେ କେଉଁ କେଉଁ ବିଜନେସ୍ ଆପଣ ଘରେ ରହି କରିପାରିବେ। ତ ଘରୁ ଆରମ୍ଭ କରନ୍ତୁ ନିଜର ଛୋଟ ବ୍ୟବସାୟ। ତ ଛଅଟି ମୁଁ ଆପଣଙ୍କୁ ବିଜନେସ୍ ମଡ଼େଲ କହିବି। ସେଇ ଛଅଟି ବିଜନେସ୍ ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗିବ ବା ଆପଣଙ୍କ ଅଞ୍ଚଳରେ ଯେଉଁଟା ଆପଣ ଦେଖିବେ ଯେ ତାର ଚାହିଦା ଅଛି, ସେଇଟା ଆପଣ କରିପାରିବେ। ତ ଚାଲନ୍ତୁ, ଗୋଟିଏ ହେଲା ଘରୋଇ ଖାଦ୍ୟ ଏବଂ ମସଲା ବ୍ୟବସାୟ। ତ ଘରୋଇ ଖାଦ୍ୟ ଏବଂ ମସଲା ବ୍ୟବସାୟ କିଭଳି ଭାବରେ ଆପଣଙ୍କ ବିଜନେସ୍ ପ୍ଲାନ୍ ରହିବ ଦେଖନ୍ତୁ। ତ ଆପଣ ଘରେ ଶୁଦ୍ଧ ଗୁଣ୍ଡ ମସଲା ଯେଭଳି ହଳଦୀ, ଲଙ୍କା, ଜିରା ବା ଗରମ ମସଲା, ବିଭିନ୍ନ ପ୍ରକାର ଆଚାର, ବଡ଼ି କିମ୍ବା ପାମ୍ପଡ଼ ତିଆରି କରିପାରିବେ। ଆଜିକାଲି ଲୋକମାନେ କେମିକାଲ ଯୁକ୍ତ ପ୍ୟାକେଟ୍ ମସଲା ଅପେକ୍ଷା ଘରୋଇ ସ୍ୱାଦ ଏବଂ ଶୁଦ୍ଧତାକୁ ପସନ୍ଦ କରୁଛନ୍ତି। ଏବେ ଆପଣ ଦେଖିଥିବେ, ବହୁତ ଲୋକ ଆପଣଙ୍କର ମସଲା ତିଆରି କରିକି ଛୋଟ ଛୋଟ ପ୍ୟାକେଟ୍ କରିକି ନିଜ ଅଞ୍ଚଳରେ ସପ୍ଲାଇ ମଧ୍ୟ କରୁଛନ୍ତି। ଆପଣ ସେଇଭଳି ଭାବରେ କରିପାରିବେ, କାହିଁକିନା ବଜାରରେ ଯେଉଁଟା ଆପଣଙ୍କର ଆସୁଛି ବିଭିନ୍ନ କମ୍ପାନୀର, ସେଇଟା ଆପଣଙ୍କର ଠିକ୍ ଜିନିଷ ନୁହେଁ ବା ସେଇଟା ଆପଣଙ୍କର ମିକ୍ସ ରହୁଛି, ଭେଜାଲ ଜିନିଷ ରହୁଛି। ତ ଆପଣ ଯଦି ଘରୋଇ ସ୍ୱାଦ ଆଣିପାରିବେ, ତ ଆପଣଙ୍କର ସେଲ୍ ମଧ୍ୟ ବଢ଼ିବ ଏବଂ ଆପଣଙ୍କ ଅଞ୍ଚଳରେ ଆପଣ ସପ୍ଲାଇ ମଧ୍ୟ ଦେଇପାରିବେ। ଏହି ବ୍ୟବସାୟ ପାଇଁ ଆପଣଙ୍କୁ କେବଳ ଭଲ ସ୍ୱାଦ ଏବଂ ଏକ ଛୋଟ ପ୍ୟାକେଜିଂ ମେସିନ୍ର ଆବଶ୍ୟକ। ଆପଣ ଯଦି ଠିକ୍ ପରିମାଣରେ ଠିକ୍ ମସଲାକୁ ପକାଇକି ଗୁଣ୍ଡ କରିବେ, ତ ଆପଣଙ୍କର ସ୍ୱାଦ ଆସିଯିବ ଏବଂ ଛୋଟ ପ୍ୟାକେଜିଂ ମେସିନ୍ ଗୋଟେ ଆପଣଙ୍କର 5-8 ହଜାର ଟଙ୍କା ଭିତରେ ଆପଣଙ୍କର ହେଇଯିବ, ଯେଉଁଟା ଆପଣ ଆଣିକି ନିଜେ ପ୍ୟାକେଜିଂ ଘର କରିପାରିବେ। ତ ଆପଣ ନିଜ ସହରର ଛୋଟ ଛୋଟ ଦୋକାନ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ବିକ୍ରି କରିପାରିବେ। ତ ଆପଣ ଚାହିଁଲେ ଯେତେ ବି ଆପଣଙ୍କର ଜେପ୍ଟୋ ବା ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ ରହିଛି, ସେଇଠି ଆପଣ ବିକିପାରିବେ। ତା ସହିତ ଆପଣଙ୍କ ଆଖପାଖ ଅଞ୍ଚଳରେ ଯେତେ ସବୁ ଛୋଟ ବଡ଼ ଦୋକାନ ଅଛି, ସେଇଠି ଆପଣଙ୍କର ସପ୍ଲାଇ ଦେଲେ ଆପଣଙ୍କର ସବୁ ଜିନିଷ ସେଲ୍ ହେଇଯିବ। ତ ନେକ୍ସଟ ବିଜନେସ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ହସ୍ତତନ୍ତ ଏବଂ କଳାକୃତି ବ୍ୟବସାୟ। ଓଡ଼ିଶାର ତାର ଓଡ଼ିଶା କଳା ଏବଂ ସଂସ୍କୃତି ପାଇଁ ବିଶ୍ୱ ପ୍ରସିଦ୍ଧ, ଆପଣ ସମସ୍ତେ ଜାଣିଥିବେ। ତ ଯଦି ଆପଣଙ୍କ ପାଖରେ କଳାତ୍ମକ ଜ୍ଞାନ ଅଛି, ତେବେ ଆପଣ ଘରେ ବସି ପଟ୍ଟଚିତ୍ର, ଟେରାକୋଟ ବା ମାଟି କାମ, ଆପ୍ଲିକ କାମ ବା ଯେଉଁଟା ପିପିଲି ଚାନ୍ଦୁଆ କରିପାରିବେ। ଆପଣ ପାରମ୍ପରିକ ଓଡ଼ିଆ କଳାକୁ ଆଧୁନିକ ରୂପ ଦେଇ ଘର ସଜାଉଥିବା ସାମଗ୍ରୀ, ହୋମ୍ ଡେକୋରେସନ୍ ଆଇଟମ୍ ପ୍ରସ୍ତୁତ କରିପାରିବେ ଏବଂ ଏହି ସାମଗ୍ରୀ ଗୁଡ଼ିକ ଆପଣ ପର୍ଯ୍ୟଟନୀ ସ୍ଥଳମାନଙ୍କରେ ଏବଂ ଅନଲାଇନ୍ ଇ କମର୍ସ ୱେବସାଇଟ୍ରେ, ଆମାଜନ୍, ଫ୍ଲିପକାର୍ଟ ଉପରେ ଆପଣଙ୍କର ସେଲ୍ ହେଇଯିବ। ଆରାମସେ ଆପଣ ତାକୁ ଲିଷ୍ଟିଂ କରିପାରିବେ ଫ୍ରିରେ। ଆପଣ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଆପଣଙ୍କର ଇ କମର୍ସ ୱେବସାଇଟ୍ରେ ଆପଣ ବିକିପାରିବେ। ଆପଣଙ୍କର ଫ୍ରିରେ ଘରେ ବସି ଘରେ ଆପଣଙ୍କର ଜିନିଷ ଆସିକି ତାର ଡେଲିଭରି ବୟ ନେଇଯିବ, ଆପଣଙ୍କର ପଇସା ମାସ ଶେଷରେ ଆପଣଙ୍କୁ ମିଳିଯିବ। ତ ଏଇଟା ବି ଗୋଟେ ଭଲ ବିଜନେସ୍ ମଡ଼େଲ୍। ଆପଣ ଭାବୁଥିବେ, ଏଇସବୁ ବିଜନେସ୍ କ'ଣ ସତରେ କରିପାରିବେ କି? ନିଶ୍ଚିତ ଭାବରେ ଆପଣ ଯଦି ଚେଷ୍ଟା କରିବେ, କରିପାରିବେ। କିଭଳି ଭାବରେ କରିବେ, ସେଇଟା ମଧ୍ୟ ଶେଷରେ ଆପଣଙ୍କୁ କହିଦେବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରୋଇ ଫୁଲ ବଗିଚା ଏବଂ ନର୍ସରୀ। 3 ନମ୍ବରରେ ଅଛି ନର୍ସରୀ। ଛୋଟ ସହର ଏବଂ ସହରାଞ୍ଚଳରେ ଲୋକମାନେ ଏବେ ଘରକୁ ସଜାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି, ଆପଣ ଦେଖିଥିବେ। ତ ନର୍ସରୀ ଆପଣଙ୍କ ପାଇଁ ଗୋଟେ ଭଲ ବିଜନେସ୍ ମଡ଼େଲ୍ ହେଇପାରିବ, ଯଦି ଆପଣ ନିଜ ଗାଁ ଘରେ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଘର ଅଗଣା କିମ୍ବା ଛାତ ଉପରେ ଏକ ଛୋଟ ନର୍ସରୀ ଆରମ୍ଭ କରନ୍ତୁ। ବିଭିନ୍ନ ପ୍ରକାର ଫୁଲ ଗଛ, ଘର ଭିତରେ ରହୁଥିବା ଇନଡୋର୍ ପ୍ଲାଣ୍ଟସ୍ ଏବଂ ଔଷଧୀୟ ଗଛ ପ୍ରସ୍ତୁତ କରନ୍ତୁ। ଆପଣ ଗଛ ସହିତ ସୁନ୍ଦର ମାଟି ପାତ୍ର, ଯେଉଁଟା ଆପଣଙ୍କର ଫୁଲ କୁଣ୍ଡ ମଧ୍ୟ ବିକ୍ରି କରିପାରିବେ। ଏହା ଏକ ବହୁତ ଶାନ୍ତିପୂର୍ଣ୍ଣ ଏବଂ ଲାଭଦାୟକ ବ୍ୟବସାୟ। ଆପଣ କିଛି ଚାରା ଗଛ ବି କରିପାରିବେ ଏବଂ ଆପଣଙ୍କର ମାଟିରେ ଯେଉଁ ଆପଣଙ୍କର ଫୁଲ କୁଣ୍ଡ କରିକି ମଧ୍ୟ ଆପଣ ବିକିପାରିବେ। ଏଇଟା ବି ଗୋଟେ ଭଲ ବିଜନେସ୍ ମଡ଼େଲ୍ ଆପଣମାନଙ୍କ ପାଇଁ ଅଛି।
ଟେଲରିଂ ଏବଂ ଫ୍ୟାସନ୍ ଡିଜାଇନ୍। ତ ଯେଉଁମାନେ ଟେଲର ଜାଣିଛନ୍ତି, ଟେଲରିଂ କାମ, ତ ଆପଣଙ୍କ ପାଇଁ ଟେଲରିଂ ଏବଂ ଫ୍ୟାସନ୍ ଡିଜାଇନ୍ ମଧ୍ୟ ଏଇଟା ସମସ୍ତେ କରିପାରିବେ ନାହିଁ। ଯେଉଁମାନେ ପାରିବେ, ଶିଖିଛନ୍ତି, ତାଙ୍କ ପାଇଁ ଏଇଟା ଭଲ ବିଜନେସ୍ ଅଛି। ସୁନ୍ଦର ଏବଂ ଫିଟିଂ ପୋଷାକ ପିନ୍ଧିବା ପ୍ରାୟ ସମସ୍ତଙ୍କର ପସନ୍ଦ। ତେଣୁ ଆପଣ ଘରେ ରହି ସିଲାଇ କାମ ଯଦି ଜାଣିଛନ୍ତି, ତେବେ ଘରେ ଏକ ସିଲାଇ ମେସିନ୍ ରଖି ବ୍ଲାଉଜ୍, ସାଲୱାର ସୁଟ୍ ଏବଂ ପିଲାଙ୍କ ପୋଷାକ ତିଆରି ଆରମ୍ଭ କରନ୍ତୁ। ଓଡ଼ିଶାରେ ସମ୍ବଲପୁରୀ ଏବଂ ଇକତ କପଡ଼ାରେ ଆଧୁନିକ ଡିଜାଇନ୍ ତିଆରି କରି ଆପଣ ଅଧିକ ଲାଭ ପାଇପାରିବେ। ଆପଣ ନିଜର ଏକ ଛୋଟ ବୁଟିକ୍ ମଧ୍ୟ ଘରେ ଖୋଲିପାରିବେ। ତ ଦେଖନ୍ତୁ, ଆପଣ ଯଦି ଟେଲରିଂ ଜାଣିଛନ୍ତି, ତ ଟେଲରିଂ କରି ଆପଣ ଅନଲାଇନରେ ମଧ୍ୟ ବିକିପାରିବେ। ଏବେ ଅନଲାଇନ୍ ଆପଣଙ୍କର ବେଶୀ, ଆପଣଙ୍କର ଜାଣିଛନ୍ତି, ସମସ୍ତେ ଅନଲାଇନରେ ସପିଂ କରୁଛନ୍ତି। ତ ଆପଣ ନିଜେ ଟେଲରିଂ କରିକି ଯାହା ବି ଆପଣଙ୍କର ନୂଆ ଡ୍ରେସ୍ ପିସ୍ କରନ୍ତୁ, ନୂଆ ଡ୍ରେସ୍ ଆପଣଙ୍କର ମହିଳାମାନଙ୍କ ପାଇଁ ଡ୍ରେସ୍ ପିସ୍ କରନ୍ତୁ ବା ପୁଅମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ କରି ଆପଣ ଅନଲାଇନରେ ବିକିପାରିବେ। ଫ୍ଲିପକାର୍ଟ ଏବଂ ଆମାଜନରେ ଆପଣଙ୍କର ସେଲର ଆକାଉଣ୍ଟ ଖୋଲନ୍ତୁ, ସେଇଠି ଡାଇରେକ୍ଟ ଆପଣ ସେଇଠୁ ବି ଅନଲାଇନ୍ ବିକିପାରିବେ। ନେକ୍ସଟ 6 ନମ୍ବର କ'ଣ ଅଛି ଦେଖନ୍ତୁ। 6 ନମ୍ବର ଆପଣଙ୍କର ବଢ଼ିଆ, ଡିଜିଟାଲ ସେବା ଏବଂ ମୋବାଇଲ ରିଚାର୍ଜ। ଏଇଟା ଆପଣଙ୍କର ପାର୍ଟ ଟାଇମ୍। ଆପଣ ଯଦି ଗାଁରେ ରହୁଛନ୍ତି ବା ଛୋଟ ସହରରେ ରହୁଛନ୍ତି, ତ ଗୋଟେ ଅନଲାଇନ୍ ସେଣ୍ଟର କରନ୍ତୁ ବା ଡିଜିଟାଲ ସେବା କେନ୍ଦ୍ର ଆପଣ କରନ୍ତୁ, ଯେଉଁଠିକି ଆପଣ ଘରେ ବସି ଡିଜିଟାଲ ସେବା କେନ୍ଦ୍ର ଆରମ୍ଭ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଏକ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବଲେଟ୍ ଆବଶ୍ୟକ ଅଛି। ଆପଣ ମୋବାଇଲ ରିଚାର୍ଜ, DTH recharge, ବିଜୁଳି ବିଲ୍ ପେମେଣ୍ଟ ଏବଂ ବିଭିନ୍ନ ଅନଲାଇନ୍ ଫର୍ମ ପୂରଣ କରି କମିଶନ ରୋଜଗାର କରିପାରିବେ। ଏହା ଏକ ବହୁତ ସହଜ ଏବଂ ଆଧୁନିକ ବ୍ୟବସାୟ। ତ ଦେଖନ୍ତୁ, ଏଇଟା ସବୁଠାରୁ ଆପଣଙ୍କର ଲାଭଦାୟକ ବ୍ୟବସାୟ, କାହିଁକିନା ଏବେ ଆପଣଙ୍କର ଯିଏ ବି ଯାହା ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ ଆସୁଛି, ଆପଣ ମିନିମମ୍ ତାଠୁ 100 ଟଙ୍କା ଚାର୍ଜ କରିପାରିବେ ଏବଂ ସେଇ 100 ଟଙ୍କାଟା ପୁରାପୁରି ଆପଣଙ୍କର ଲାଭ, ଆପଣଙ୍କ କୌଣସି ପ୍ରକାରର ଖର୍ଚ୍ଚ ଆସିବ ନାହିଁ। ତା ସହିତ ଟିଭି ରିଚାର୍ଜ, ମୋବାଇଲ ରିଚାର୍ଜ କରିକି ମଧ୍ୟ ଆପଣ ଇନକମ୍ କରିପାରିବେ। ବହୁତ ସାରା ଆପଣଙ୍କର ଦେଖିଥିବେ, ଯେଉଁ ତହସିଲ ଅଫିସ୍ ପାଖରେ ଯେଉଁ ଅନଲାଇନ୍ ସେଣ୍ଟର ଥାଏ, ସେମାନଙ୍କର ତ ଭଲ ବିଜନେସ୍ ହୁଏ। ତା ସହିତ ଗାଁ ଗହଳିମାନଙ୍କର ଲୋକମାନେ କେହି ଦୂରକୁ ଯିବା ପାଇଁ ଚାହୁଁନାହାନ୍ତି। ଯଦି ଘର ପାଖରେ ଆପଣ କଲେ, ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ସମସ୍ତେ ଆସିବେ ଆପଣ ଅନଲାଇନ୍ କାମ କରିବା ପାଇଁ। ଏଇଟା ଆପଣ ଜାଣି ରଖନ୍ତୁ, ଏଇଟା ଆପଣଙ୍କର ଲାଭଦାୟକ ବିଜନେସ୍। ତା ସହିତ ଆପଣ ଜେରକ୍ସ ମେସିନ୍ ଗୋଟେ ରଖିପାରିବେ। ତ ଏଇସବୁ ବିଜନେସ୍ ଯଦି ଆପଣ ଘରେ ରହି କରୁଛନ୍ତି, ନିଶ୍ଚିତ ଭାବରେ ପ୍ରତି ମାସ ଆପଣ 10ରୁ 20 ହଜାର ଟଙ୍କା ରୋଜଗାର କରିପାରିବେ। ତ ଦେଖନ୍ତୁ, ଆଉ କିଛି ଲୋକଙ୍କର ପ୍ରଶ୍ନ ଥାଏ, ସାର୍, ସତରେ ବିଜନେସ୍ ହେବ କି ନାହିଁ? ତ ସେଇଟା ବି ଆଲୋଚନା କରିବା ଯେ ଏଇ ବିଜନେସ୍କୁ ଆପଣ କେଉଁ ଭଳି ଭାବରେ ଆରମ୍ଭ କରିପାରିବେ ଏବଂ କେଉଁ ବିଜନେସ୍ କରିବେ। ତ ଦେଖନ୍ତୁ ବନ୍ଧୁଗଣ, ବ୍ୟବସାୟ ଛୋଟ ହେଉ କିମ୍ବା ବଡ଼, ଏହା ଆପଣଙ୍କର ପରିଶ୍ରମ ଏବଂ ନିଷ୍ଠା ଉପରେ ନିର୍ଭର କରେ। ଓଡ଼ିଶାରେ ଘରୁ ବସି ଆରମ୍ଭ କରାଯାଉଥିବା ଏହିସବୁ ବ୍ୟବସାୟ ଗୁଡ଼ିକ ଆପଣଙ୍କ ଆତ୍ମନିର୍ଭରଶୀଳ କରିପାରିବ। ଯେତେ ବି ବିଜନେସ୍ ମୁଁ ଆପଣଙ୍କୁ କହିଲି ଛଅଟି, ଏହା ସବୁ ଆପଣ ଘରେ ବସି କରିପାରିବେ। ଆପଣଙ୍କୁ କୌଣସି ବି ବାହାରେ ଘର ଭଡ଼ା ଦେଇକି ଦୋକାନ ନେବାର ଆବଶ୍ୟକତା ନାହିଁ। ଆପଣ ଯଦି ଗାଁରେ ବି ରହୁଛନ୍ତି, ଗାଁରେ ମଧ୍ୟ କରିପାରିବେ। ସ୍ମଲ୍ ଟାଉନରେ ରହୁଛନ୍ତି, ସ୍ମଲ୍ ଟାଉନରେ କରିପାରିବେ। ମୁଁ ଯେତେ ବି କହିଲି ଆପଣଙ୍କୁ ସ୍ମଲ୍ ବିଜନେସ୍ ଆଇଡ଼ିଆଜ୍ କହିଲି, ସ୍ମଲ୍ ବିଜନେସ୍ ଆଇଡ଼ିଆଜ୍ ଯେଉଁଟା ଆପଣ ଘରେ ବସିକି କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଅଧିକ ବ୍ୟବସାୟ ଆଇଡ଼ିଆ ପାଇଁ ଆପଣ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଯଦି ଭଲ ରେସ୍ପନ୍ସ ଆସେ, ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।